ଉମରକୋଟରେ ଯଦି ଦେଖିବା, ଦିନକୁ ଦିନ ଜଙ୍ଗଲ ହ୍ରାସ ପାଇବାରେ ଲାଗିଛି। ଅର୍ଥାତ୍ ମଣିଷ ନିଜ ଫାଇଦା ପାଇଁ, ଅର୍ଥାତ୍ ନିଜ ସ୍ୱାର୍ଥ ପାଇଁ ଜଙ୍ଗଲ କାଟି ସଫା କରୁଥିବା ଯୋଗୁଁ ଅନେକ ଯଦି ଗଛ ନଷ୍ଟ ହେବାରେ ଲାଗିଛି, ଜଙ୍ଗଲ କ୍ଷୟ ହେବାରେ ଲାଗିଛି ଏବଂ ତା ସହିତ ଜଙ୍ଗଲରେ ରହୁଥିବା ବନ୍ୟଜନ୍ତୁ ବର୍ତ୍ତମାନ ଗାଁ ମୁହାଁ ହେଉଛନ୍ତି। ଏବଂ ଅନେକ ସମୟରେ ଆମେ ଚିତ୍ର ମଧ୍ୟ ଦେଖିଛେ ଏବଂ ଗତ କିଛି ଦିନ ତଳର ଯଦି ଚିତ୍ର ଉପରେ ନଜର ପକାଇବା, ତାହେଲେ ଜଙ୍ଗଲ କାଟି ଯେତେବେଳେ ଲୋକମାନେ ନେଉଛନ୍ତି ଏବଂ ଜଙ୍ଗଲ ଯେତେବେଳେ ଶୁଖିଯାଉଛି, ନଷ୍ଟ ହେଇଯାଉଛି, તે ବନ୍ୟଜନ୍ତୁ ନିଜ ଖରାରୁ, ଏତେ ଖରାରୁ ରକ୍ଷା ପାଇବା ପାଇଁ ସେମାନେ ଗାଁ ମୁହାଁ ହେଉଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ରୂପେ ବନ ବିଭାଗର ଦାୟିତ୍ୱ ରହିଛି ଏବଂ ସମ୍ପୂର୍ଣ୍ଣ ବନ ବିଭାଗର ଅବହେଳା ଯୋଗୁଁ ବର୍ତ୍ତମାନ ଲୋକମାନେ ମନ ଇଚ୍ଛା ସେଠାରେ ଗଛ କାଟି ଦେଉଥିବା ମଧ୍ୟ ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଲୋକମାନେ ପ୍ରତିବାଦ କରୁଛନ୍ତି, ଏହାକୁ ନେଇ ସ୍ଥାନୀୟ ଲୋକମାନେ ଯଦି କହିବା ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ କୌଣସି ପ୍ରକାର ଯେଉଁ ମାଫିଆ ରହିଛନ୍ତି ସେ ମାଫିଆମାନେ ଶୁଣୁନଥିବା ଜଣାପଡ଼ିଛି। ତେବେ ଏହା ଉପରେ ନେଇ ଯଦି କହିବା ତ ତଦନ୍ତ ହେବାର ଆବଶ୍ୟକ ରହିଛି କି କାହାର ତେବେ କାହାର ଫାଇଦା ଯୋଗୁଁ ବର୍ତ୍ତମାନ ଲୋକମାନେ ନିଜ ଜଙ୍ଗଲ କାଟୁଛନ୍ତି, କାହା ଲୋକମାନଙ୍କୁ କିଏ ଦେଲା ଅନୁମତି ଜଙ୍ଗଲ କାଟିବା ପାଇଁ, ଗଛ କାଟି ସଫା କରିବା ପାଇଁ, ତାକୁ ନେଇ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଉମରକୋଟରୁ ଅଛନ୍ତି ରାଜେଶ ଅଛନ୍ତି। ରାଜେଶ, ଯେଉଁ ଚିତ୍ର ଆମେ ଦେଖୁଥିଲେ, ଯେଉଁ ଖବର ଆସି ପହଞ୍ଚିଛି କି ଲୋକମାନେ ନିଜ ଫାଇଦା ପାଇଁ ଜଙ୍ଗଲ କାଟିକି ସଫା କରୁଛନ୍ତି, କିନ୍ତୁ ବନ ବିଭାଗର ଦାୟିତ୍ୱ ରହିଛି ଜଙ୍ଗଲକୁ ରକ୍ଷା କରିବା, ଅର୍ଥାତ୍ ଗଛକୁ ରକ୍ଷା କରିବା, କିନ୍ତୁ ମନ ଇଚ୍ଛା ଲୋକମାନେ ଜଙ୍ଗଲ କାଟୁଛନ୍ତି, ଯାହାଫଳରେ କି ଜଙ୍ଗଲ ନଷ୍ଟ ହେଉଛି ଏବଂ ପ୍ରାକୃତିକ ସମ୍ପଦ ଯାହା ରହିଛି ତାହା ମଧ୍ୟ କ୍ଷୟ ହେବାରେ ଲାଗିଛି। କିନ୍ତୁ କାହିଁକି ଏହା ପ୍ରତି ବିଭାଗ ଧ୍ୟାନ ଦେଉନାହିଁ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ରାଜେଶ।
ହଁ, ମୁଁ ପଛେ ଲଗାଉଛି, ପଛେ ଗୋଟେ ଜାଗାରେ ଅଛି, ପଛେ କରୁଛି ହେଲା।
ରାଜେଶ, ଶୁଣିପାରୁଛନ୍ତି ଆପଣ?
କାଦମ୍ବରୀ, ଯାହା ଏଇ ଯୋଉ ଜଙ୍ଗଲ ଯୋଉ ଏବେ ଯୋଉ କାଟିକି ଯୋଉ ପୁରା ନବରଙ୍ଗପୁର ଜିଲ୍ଲାର ଆମ ସୀମାନ୍ତ ଯୋଉ ଲୋକ ଯୋଉ ଶୂନ୍ୟ କରିଦେଲେଣି। ଆଉ କିଛି ଦିନ ତଳେ ଯୋଉ ଜଙ୍ଗଲକୁ ବିରୋଧ କାଟିବା ପାଇଁ ନକ୍ସଲ ମାନେ ମଧ୍ୟ ଯୋଉମାନେ କାଟିବେ କାଟିଦେବେ, କିଛି ଲୋକକୁ ହତ୍ୟା ମଧ୍ୟ କରିଦେଇଥିଲେ। ଓ ଏବେ ଆମେ ପ୍ରକୃତ କଥା ଯାହା ଆମେ ଯୋଉ ପ୍ରକାର ଗଛ କାଟିକି ଅବହେଳା, ଯାହା ଏବେ ଚଳିତ ବର୍ଷ ଯାହା ଖରାରେ ଆମେ ଲୋକମାନେ ଭୋଗିଲେଣି। ଆଉ ଯଦି ଆମେ ଦେଖିବା ଆଉ କିଛି ଦିନ
କିଛି ସାଧାରଣ ଲୋକ ଅଛନ୍ତି କି ରାଜେଶ, ଆମେ ପ୍ରତିକ୍ରିୟା ନେଇପାରିବା? କାହିଁକି ବିଭାଗ ଉପରେ ଧ୍ୟାନ ଦେଉନାହାନ୍ତି? କିଛି ଲୋକ ଅଛନ୍ତି କି, ବ୍ୟକ୍ତି ଅଛନ୍ତି, ପ୍ରତିକ୍ରିୟା ନେଇ ହେବ କି?
ହଁ, ଦେଖନ୍ତୁ, ଜଣେ ଅଛନ୍ତି ଚାଷୀ ଜଣେ, ସେ ବି ଚାଷ କରୁଛନ୍ତି ଏକର ଏକର, ତାଙ୍କର ପ୍ରତିକ୍ରିୟା ବୁଝିବ।
ହ୍ୟାଲୋ ମ୍ୟାଡ଼ାମ, ଦେଖନ୍ତୁ, ଯୋଉ ଜଙ୍ଗଲ ଆଜି ଖବର ପ୍ରସାରଣ ହେଉଛି, ଏହା ସତ କଥା ଯେ ଜଙ୍ଗଲ ବିଭାଗର ନିଷ୍କ୍ରିୟତା ଯୋଗୁଁ ଏସବୁ ଜଙ୍ଗଲ କାଟିବାରେ ଅନ୍ୟାନ୍ୟ ଲୋକ ମଧ୍ୟ ଇନଭଲଭ ହେଉଛନ୍ତି। ଆଉ ଶହ ଶହ ଏକର ଜଙ୍ଗଲ, ଆମର ଜଙ୍ଗଲ ଅଧିକାର ଆଇନ ଯୋଉ ଆସିଲା, ତାକୁ ଦେଖିକିରି ସେମାନେ ସବୁ ଜଙ୍ଗଲ ଅଧିକାର ଆଇନରେ ଜମି କରିବା ପାଇଁ ବୋଲିକିରି ବି ପୋଡୁ ଚାଷ ଇତ୍ୟାଦି କରିବା ପାଇଁ ଶହ ଶହ ଏକର ଜମି କଟା ହେଇଛି। ଦିନ ଥିଲା ଯୋଉ ଜମି ଯାକରେ ଜଙ୍ଗଲ ପୁରା ଭରପୁର, ଏବେ ସେଟା ପୁରା ନଷ୍ଟ ହେଇଗଲାଣି। କୁର୍ସୀ, ତୋହରା, ରାଇଘର, ଅନ୍ୟାନ୍ୟ ଅଞ୍ଚଳ ଯୋଉ ଯାକ ଅଛି, ଯୋଉ ଜଙ୍ଗଲ ଭରପୁର ଥିଲା, ପର୍ବତ ମାଳା ଥିଲା ଏବଂ ଜଙ୍ଗଲରେ ପୁରା ଆଗରୁ ଥିଲା, ଏବେ ବର୍ତ୍ତମାନ ପୁରା ଶୂନ୍ୟ ସ୍ଥାନ ହେଇଯାଇଛି। ଜଙ୍ଗଲ ବିଭାଗ ଏଥିପ୍ରତି କୌଣସି ଦୃଷ୍ଟି ବି ଦେଉନାହିଁ। ଏବେ ଯୋଉମାନେ ଜଙ୍ଗଲ କାଟୁଥିଲେ ସେମାନେ ଏବେ ଛତିଶଗଡ଼ ମୁହାଁ ହେଇଛନ୍ତି ଏବଂ ଛତିଶଗଡ଼ର ଜଙ୍ଗଲକୁ ବି କାଟିବାର ଆରମ୍ଭ କଲେଣି। ସରକାରଙ୍କ ତରଫରୁ କୌଣସି ଆକ୍ସନ ନିଆଯାଉନି। ରାତି ରାତି ଜଙ୍ଗଲ ତିଆରି କରିବା ନାଁରେ ସେମାନେ କାଟିବା ଆରମ୍ଭ କରୁଛନ୍ତି। ଆଉ ଯୋଉ ଜଙ୍ଗଲ ଜାଗାରେ ବର୍ତ୍ତମାନ ବି ଦେଖିବାକୁ ମିଳୁଛି କେବଳ ଗଛ, ଥୁଣ୍ଟା ଗଛ ଅଛି, ଆଉ ତା ଦେହରେ ମକା ଚାଷ ବି କରିବାରେ ଲାଗି ପଡ଼ିଲେଣି। ଜଙ୍ଗଲ ବିଭାଗ କଥା କହିଲେ ଯେ ଗାଡ଼ିଟା ସିଜ୍ କରିକି ଧରି ଆସୁଛନ୍ତି, ତାପରେ ତାଙ୍କର ଲେନଦେନ କଣ ହେଇଯାଉଛନ୍ତି, ତାପରେ ଛାଡ଼ି ଦଉଛନ୍ତି। ଏମିତି ହେଲେ ତ ଜଙ୍ଗଲ ଆଉ କିଛି ଦିନ ମଧ୍ୟରେ ସରିଯିବ, ଜଙ୍ଗଲ ଆଉ କିଛି ରହିବନି, କେବଳ କାଗଜ ପତ୍ରରେ ଜଙ୍ଗଲ ବୋଲିକି ଦେଖିବା କଥା।
ତେବେ ରାଜେଶ, ଆପଣ ଯାହା ପ୍ରତିକ୍ରିୟା, ବିଭାଗର ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଯୋଗୁଁ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଅଦାୟିତ୍ୱ ଯୋଗୁଁ, ଦାୟିତ୍ୱ ନଥିବା ଯୋଗୁଁ ଏଇଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଏହା ଉପରେ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକ ରହିଛି। ତେବେ ଯାହାକି ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ, ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଉମରକୋଟରୁ ଏହି ଚିତ୍ର ଆସିଥିଲା କି ନିଜ ଫାଇଦା ପାଇଁ ଲୋକମାନେ ଜଙ୍ଗଲ କାଟିକି ସଫା କରୁଛନ୍ତି। ତେବେ ଏହା ଉପରେ ବନ ବିଭାଗ କୌଣସି ପ୍ରକାର ଦୃଷ୍ଟି ଦେଉନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହା ଉପରେ ଦୃଷ୍ଟି ଦେବାକୁ ମଧ୍ୟ, ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକ ରହିଛି ଏବଂ ଯେଉଁମାନେ ଜଙ୍ଗଲ କାଟି ସଫା କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକ ରହିଛି। ତେବେ ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।